ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ, ଗାଁ ଗାଁରେ ଭୋଟ ଚାଲିଛି। ତୃଣମୂଳ ସ୍ତରରୁ ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ଲୋକେ ଭୋଟ ଦେବାକୁ ଆସୁଛନ୍ତି। କିନ୍ତୁ ଭୋଟରଙ୍କ ଭିତରେ କିଛି ନିଆରା ଭୋଟର ଅଛନ୍ତି। କିଏ କଅଁଳ ଛୁଆକୁ ହାତରେ ଧରିକି ଭୋଟ ଦେବା ପାଇଁ ଆସୁଛି, ତ ଆଉ କିଏ ବାହା ବେଦୀରୁ ସିଧା ଆସିଛି ଭୋଟ କେନ୍ଦ୍ରକୁ। ଏମିତି ଦୁଇ ଜଣ ଭୋଟର ଅଛନ୍ତି। ଦେଖନ୍ତୁ, ମାସକର କଅଁଳ ଛୁଆକୁ କାଖେଇକି ମା ଆସିଛି ଏଠି ଭୋଟ ଦେବାକୁ। କାରଣ ଗୋଟିଏ ଲକ୍ଷ୍ୟ, ମୋ ଦେଶର ଗଣତନ୍ତ୍ର ମଜବୁତ ହେବ, ମୁଁ ବାଛିବି ମୋ ପ୍ରତିନିଧି। ସିଧାସଳଖ ଆଲୋଚନା କରିବା। ଏ ଛୁଆ କେତେ ଦିନ ହଉଛି?
2 ମାସ।
2 ମାସର ଛୁଆକେ ଧରିକିରି ଆସିଛ ଏଟା ଭୋଟ ଦେବାର ଲାଗି?
ହଁ।
ହେଁ?
ହଁ।
କେନ୍ତା ଭୋଟ ଦେଇକିରି ତମର ଲୋକ ବାଛବ?
ହଁ।
ତମର ଗାଁର କାଁ ଲାଗି ଭୋଟ ଦଉଛ? ଉନ୍ନତି ହେବା ବୋଲି?
ଉନ୍ନତି ହେବା ବୋଲି।
ହଁ।
ହୁଁ।
ଯେ ଛୁଆ କେନ୍ତା ଧରିକିରି ଲାଇନରେ ଅଛ, କିଛି ଅସୁବିଧା ନାହିଁ ହେବାର?
ନାଇଁ।
ନାଇଁ ହେବାର ଅସୁବିଧା?
ନାଇଁ।
ଛୁଆ ଧରିକିରି ଭୋଟ ଦେଇଛ, କେତେ ଖୁସି ଅଛ, ଭଲ ଲାଗୁଛି?
ହଁ।
ଏମାନେ ତ ସେ ଉପାଦାନ ଗଣତନ୍ତ୍ରକୁ ମଜବୁତ କରିବା ପାଇଁ। ଆଉ ଜଣେ ଭୋଟର ଅଛନ୍ତି। ଦେଖନ୍ତୁ, ହାତରୁ ମେହେନ୍ଦି ଛାଡ଼ିନି, କାଲି ବାହାଘର ସରିଛି, ସିଧା ବାହାଘରୁ ଆସିଛନ୍ତି ଭୋଟ ଦେବା ପାଇଁ। ସତରେ ଭୋଟ ଦେଲେ ଯେମିତି ଗଣତନ୍ତ୍ର ଆଉ ଟିକେ ମଜବୁତ ହେବ। ତୃଣମୂଳ ସ୍ତରରୁ ତ ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ବାହାଘର କେବେ ସରିଛି?
କାଲି ଥିଲା ବରାତି।
କାଲି ସରିଛି? ତ କାଲି ବରାତି ସରିଛି, ଭୋଜି ସରିନି?
ଭୋଜି ଆଜି ଅଛି।
ଦେଖନ୍ତୁ, ଏଇଠି ତ ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ତାଙ୍କର ବାହାଘର ସରିଛି, ଭୋଜି ସରିନି। ଦେଖନ୍ତୁ, ହାତରୁ ମେହେନ୍ଦି ଯାଇନି, ପୁରା ବାହାଘରରୁ ଆସିଛନ୍ତି ଭୋଟ ଦେବା ପାଇଁ। ବାହାଘର ଯେତିକି ଜରୁରୀ, ଭୋଟ ଦେବା ମଧ୍ୟ ସେତିକି ଜରୁରୀ ନା ନାହିଁ?
ଜରୁରୀ।
ଜରୁରୀ। କାହିଁକି ଆପଣ ଭୋଟ ଦେବା ପାଇଁ ଏତେ ଉଚ୍ଛନ୍ନ ହେଇକି ଆସିଛନ୍ତି?
5 ବର୍ଷକେ ଥରେ ହଉଛି ନା, ସେଥିପାଇଁ ଦେବା ପାଇଁ ଆସିଛି ଆଉ।
ହଁ, କାହାକୁ ମାନେ ଗାଁର ପ୍ରତିନିଧି ବାଛିବେ?
ହଁ, ଗାଁର ଉନ୍ନତି ପାଇଁ ଜଣକୁ ବାଛିବାକୁ ପଡିବ ଆଉ।
ସେଇଥିପାଇଁ ଆପଣ ବାହାଘରରୁ ସିଧା ଆସିଛନ୍ତି ଭୋଟ ଦେବା ପାଇଁ?
ହଁ ସାର୍।
ଦେଖନ୍ତୁ, ରାତିରେ ବରଯାତ୍ରୀରୁ ଫେରିଛନ୍ତି, ବାହାଘର ହେଇଛି ଏବଂ ବାହାଘରରୁ ଭୋଜି ସରିନାହିଁ, ତାଙ୍କର ଭୋଜି ହବ, ତ ସିଏ କିନ୍ତୁ ଆସିଛନ୍ତି ଭୋଟ ଦେବା ପାଇଁ। ଆପଣ ସ୍ତ୍ରୀ ଆସିଲେନି?
ନାଇଁ, ସେ ଅଲଗା, ଆମର ବେଲଗାଁ ତ ସେଟା ଅଲଗା ତାମାନେ ପଞ୍ଚାୟତଟା ସେଟା।
ଅଲଗା ପଞ୍ଚାୟତ। ଯେହେତୁ ସ୍ତ୍ରୀ ଏ ପଞ୍ଚାୟତର ନୁହନ୍ତି, ଅଲଗା ପଞ୍ଚାୟତର, ତେଣୁ ସ୍ତ୍ରୀ ଆସିନାହାନ୍ତି। ନବବିବାହିତ, ଗତକାଲି ବରଯାତ୍ରୀରୁ ଫେରିଛନ୍ତି, ସକାଳୁ ସକାଳୁ ଭୋଟ ଦେବା ପାଇଁ ଭୋଟ କେନ୍ଦ୍ରକୁ ଆସିଛନ୍ତି। ଇଏ ଯେଉଁ ଗଣତନ୍ତ୍ରର ପର୍ବ ଏବଂ ଏ ଯେଉଁ ପୁରା ପୃଥିବୀର ସର୍ବବୃହତ ଗଣତନ୍ତ୍ର, ଏଇଥିପାଇଁ ତ ମଜବୁତ ଯେ ଯେତେ କାମ ଥାଉ, ଯେତେ ଅସୁବିଧା ଥାଉ, ଯେତେ ଉତ୍ସବ ଥାଉ, ଗଣତନ୍ତ୍ରର ଏ ଉତ୍ସବରେ ସାମିଲ ହେବା ପାଇଁ ସମସ୍ତେ ଧାଇଁ ଆସନ୍ତି। ସେଇଥିପାଇଁ ତ ଆମ ଗଣତନ୍ତ୍ର ମଜବୁତ। ଏବଂ ଆମେ ମଧ୍ୟ ଆହ୍ୱାନ କରୁଛୁ, ସମସ୍ତେ ଘରୁ ଆସନ୍ତୁ, ଭୋଟ ଦିଅନ୍ତୁ, ନିଜ ନିଜର ପ୍ରତିନିଧି ବାଛନ୍ତୁ ଏବଂ ଦେଶର ଗଣତନ୍ତ୍ରକୁ ମଜବୁତ କରନ୍ତୁ। ବଲାଙ୍ଗୀର ଦେଓଗାଁରୁ ଘଟେଶ୍ୱର ମିଶ୍ର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।